ବରଗଡ଼ ଜିଲ୍ଲା ବଣାଇର ଝିଡ୍ରାପାଲି ଗାଁରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ବିଳମ୍ବିତ ରାତିରେ ଲୁଟ୍ ପାଇଁ ଆସି ଦୁଇ ଦୁର୍ବୃତ୍ତ ଗୁଳି କରି ଚମ୍ପଟ ମାରିଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ। ଇଆର୍ଏସ୍ଏସ୍ ଯାନ ଲୋକାର୍ପଣ। ପୋଲିସ କମିଶନରେଟ୍ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଡାଏଲ୍ 112 କଲ୍ର ଭଲ ରେସ୍ପନ୍ସ ଦେବା ପାଇଁ 30ଟି ନୂଆ ଇଆର୍ଏସ୍ଏସ୍ ଯାନକୁ ମିଳିଛି ମଞ୍ଜୁରୀ। 2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13ଟି ସହରର ରାତିର ତାପମାତ୍ରା 15 ଡିଗ୍ରୀ ଖସିଲା। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ, 10 ମିଟର ପର୍ଯ୍ୟନ୍ତ ଖସିଲା ଭିଜିବିଲିଟି। ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର ଲାଗି ସନ୍ଧ୍ୟା 6ରୁ ରାତି 10ଟା ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ମାତା ମଠରେ ବିଶେଷ ଆୟୋଜନ। ପ୍ରସ୍ତୁତ ହେବ 500ରୁ ଅଧିକ ସୁସ୍ୱାଦୁ ବ୍ୟଞ୍ଜନ।